ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଶରଧାବାଲିରେ ତିନି ରଥ, କାଲି ବିଜେ କରିବେ ଆଡ଼ପ ମଣ୍ଡପ। ସେପଟେ ବାରିପଦାରେ ମାଉସୀମା ମନ୍ଦିର ନିକଟରେ ବଳଭଦ୍ରଙ୍କ ରଥ, ଅଧା ବାଟରେ ସୁଭଦ୍ରା। କାଲି ଟଣାଯିବ ଜଗନ୍ନାଥଙ୍କ ରଥ। ଟିଟୋ ଲିଙ୍କ ଦୁଇ ସାର୍ପ ସୁଟରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଭୟଙ୍କ ନାଁରେ ହତ୍ୟା, ଦାଦାବଟି ଆଦାୟ ପରି 25ରୁ ଅଧିକ ମାମଲା। ପାରାଦୀପର ଜଣେ ଶ୍ରମିକ ନେତାଙ୍କୁ ବି ଜେରା। ମାଛରେ ଫର୍ମାଲିନ୍ ଥିବା ସନ୍ଦେହ। କଟକର ବିଭିନ୍ନ ମାଛ ଗୋଦାମରେ ସିଏମ୍ସି ଖାଦ୍ୟ ନିରୀକ୍ଷକଙ୍କ ରେଡ୍। ଷ୍ଟେଟ୍ ଫୁଡ୍ ଲାବ୍ରୁ ପଠାଗଲା 8 ପ୍ରକାର ମାଛର ନମୁନା। ୱେଲମାର୍କର ଲୋ ପ୍ରେସର ରୂପ ନେଲା ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପୁରୀ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ। ଏବଂ ଆଇଏନ୍ଏସ୍ ଚିଲିକାରେ ନୌସେନା ପ୍ରଶିକ୍ଷାର୍ଥୀଙ୍କ ପାସିଂ ଆଉଟ୍ ପରେଡ୍। 21 ସପ୍ତାହର ପ୍ରଶିକ୍ଷଣ ପରେ ଚିତ୍ତାକର୍ଷକ ପରେଡ୍ କଲେ 2500 ପ୍ରଶିକ୍ଷାର୍ଥୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଶରଧାବାଲିରେ ତିନି ରଥ। ଗତକାଲିଠାରୁ ବଳଗଣ୍ଡି ଛକରେ ଅଟକି ରହିଥିବା ନନ୍ଦିଘୋଷ ରଥକୁ ଆଜି ସକାଳୁ ଭକ୍ତମାନେ ଟାଣି ନେଇଥିଲେ। ଝିପଝିପି ବର୍ଷା ସତ୍ତ୍ୱେ ରଥ ଟାଣିବାକୁ ଏକାଠି ହୋଇଥିଲେ ଅନେକ ଶ୍ରଦ୍ଧାଳୁ। ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ବଳଗଣ୍ଡି ଛକରୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା କାଳିଆ ଠାକୁର ଏବେ ରଥ ଉପରେ ଅଗଣିତ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଗତକାଲି ବଳଭଦ୍ରଙ୍କ ତାଳଧ୍ୱଜ ଓ ସୁଭଦ୍ରାଙ୍କ ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ହେଲେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବଳଗଣ୍ଡି ଛକରେ ଅଟକି ରହିଥିଲା। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁ ଗତକାଲି ପହଣ୍ଡି ବିଜେ ହୋଇଥିବା ବେଳେ ଆଜି ଲକ୍ଷାଧିକ ଭକ୍ତ ରଥ ଟାଣିଛନ୍ତି। ପରମ୍ପରା ମୁତାବକ ଆଜି ବଳଭଦ୍ରଙ୍କ ରଥ ମାଉସୀମା ମନ୍ଦିରରେ ପହଞ୍ଚି ସାରିଛି। ସେହିପରି ମହିଳାମାନେ ସୁଭଦ୍ରାଙ୍କ ରଥକୁ ଅଧା ବାଟ ଯାଏଁ ଟାଣିଛନ୍ତି। ସେହିପରି ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣାଯିବ। ଏବେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରି ଗଦଗଦ ହେଉଛନ୍ତି ଭକ୍ତ। ଆଜି ରଥଟଣା ପାଇଁ ବାରିପଦାରେ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ତେବେ ବାରିପଦାରେ ରଥଯାତ୍ରା ସମ୍ପର୍କରେ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର, କ୍ଷମା କରିବେ, ବାରିପଦା ନେଇ ଚାଲୁଛୁ। ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପରମ୍ପରା ଅନୁସାରେ ଆଜି ହେଉଛି ବାରିପଦାରେ ରଥଯାତ୍ରା ଏବଂ କିଭଳି ବ୍ୟବସ୍ଥା କରିଛି ପ୍ରଶାସନ ତରଫରୁ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ଶେଷ କରିବା ପାଇଁ? ସେପଟେ ତିନି ରଥ ବର୍ତ୍ତମାନ କେଉଁଠି ପହଞ୍ଚିଲେଣି?
ଦେଖନ୍ତୁ ଅପୂର୍ବ, ଇଏ ହେଉଛି ବାରିପଦା, ଯୋଉଠିକି ଯାହାକୁ କୁହାଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆପଣ ଚିତ୍ର ଦେଖିପାରୁଥିବେ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଜି ବି ଚକଡ଼ା ଛାଡ଼ିନି, କାରଣ ବାରିପଦା ରଥଯାତ୍ରା ଯେଉଁ ପରମ୍ପରା ରହିଛି ଯେ ପ୍ରଥମ ଦିନ ଶ୍ରୀ ବଳଭଦ୍ର ଏବଂ ରଥ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ଛୁଇଁବା ପରେ ତାର କିଛି ସମୟ ପରେ ଚାଲିଥିଲା ଦେବୀ ସୁଭଦ୍ରାଙ୍କ ରଥ, ଏବଂ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଅତି ଉତ୍କଣ୍ଠାର ସହିତ ଟାଣି ଟାଣି ନେଇଥିଲେ ଏବଂ ଟାଣି ଟାଣି ଯେତେବେଳେ ନେଇଥିଲେ ମଝି ରାସ୍ତାରେ ରହିଛି, ଅର୍ଥାତ୍ ଯେତେବେଳେ ଟାଉନ ଥାନା ପାଖରେ ବର୍ତ୍ତମାନ ସୁଭଦ୍ରା ଦେବୀ ସୁଭଦ୍ରାଙ୍କ ରଥ ଅଟକି ରହିଛି। ଆଉ ତାପରେ ଆସନ୍ତାକାଲି ଅପରାହ୍ନରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିପାଇଁ ଭକ୍ତମାନେ ଅତି ଉଦ୍ବେଗର ସହିତ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ନେଇଥିଲେ, କାରଣ ଏଭଳି ଏକ ନିଆରା ପରମ୍ପରା ବାରିପଦାରେ ଦୀର୍ଘ ଦିନରୁ ଦେଖିବାକୁ ମିଳେ। ତେବେ ଏଇ କାରଣ ପାଇଁ ଆପଣମାନେ ମଧ୍ୟ ଯେ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଭକ୍ତଙ୍କ ସମାଗମ ଏବେ ବି ଠାକୁରଙ୍କ ପାଖରେ ଲାଗି ରହିଛି, କାରଣ ଭକ୍ତମାନେ ଅତି ଉତ୍କଣ୍ଠାର ସହିତ ଏବେ ଠାକୁରଙ୍କ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ ମୋ ସହିତ କିଛି ଭକ୍ତ ମଧ୍ୟ ଆସି ଯୋଡ଼ି ହୋଇଛନ୍ତି, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍, ଆପଣ ଯେଉଁ ଆସିଥିଲେ ଆଜି, କେଉଁଠୁ ଆସିଛନ୍ତି ଏବଂ କିଭଳି ଭାବରେ ଦେବୀ ସୁଭଦ୍ରାଙ୍କ ରଥ ଯେଉଁ ଦେଖିବା ପାଇଁ ଆପଣମାନେ କହୁଛନ୍ତି ଯେ ଆସନ୍ତି ପ୍ରତିବର୍ଷ ବାରିପଦାକୁ, କିଭଳି ଭାବରେ ଆସିଥିଲେ ଏଠି, ମାଆଙ୍କର ଯେଉଁ ରଥକୁ ଟାଣିଲେ, ସେସବୁ ବିଷୟରେ କେମିତି ଆପଣ ମାନେ ସିଧାସଳଖ କହିବେ କି କେମିତି ମାଆଙ୍କ ରଥକୁ ଟାଣିଲେ, କେମିତି ନେଲେ?
ଆମେ ପ୍ରତ୍ୟେକ ବର୍ଷ ଆସୁଛୁ ବାଲେଶ୍ୱରରୁ, ଆଉ ପ୍ରତ୍ୟେକ ବର୍ଷ ବାରିପଦା ରଥ ଆସୁ, ଆଉ ବହୁତ ଖୁସିରେ ବହୁତ ଆସିକି ବାରିପଦା ସୁଭଦ୍ରା ରଥ ଟାଣୁ, ଆଉ ଆଜି ମଧ୍ୟ ସେଇ ପାଇଁ ଆସିଛୁ। ଆଉ ବାରିପଦା
କାହିଁକି ଆସନ୍ତି ପ୍ରକୃତରେ ଏଇଠି? ଆଉ ବି ନୀଳଗିରି ଅଛି, ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ପୁରୀ ବି ଅଛି, ଆପଣ ଏଇଠି କାହିଁକି ଆସନ୍ତି?
ଏଟାକୁ ବାରିପଦା ଆକ୍ଚୁଆଲି ବାରିପଦା ରଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଗଣନା କରାଯାଏ। ସେ ପାଇଁ ବାରିପଦା ଯଦି ଆମେ ପୁରୀ ନ ଯାଇପାରିଲୁ ତାହେଲେ ବାରିପଦା ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେ ପାଇଁ ଏଠି ଆସି ଦେଖୁ ଆଉ ରଥ।
ମ୍ୟାଡ଼ାମ୍, ଆପଣ ରଥ ଟାଣିଲେ ଆଜି?
ରଥ ହଁ ଟାଣିଲୁ, ଆଉ ବର୍ଷା ବହୁତ ହେଉଥାଏ।
ଆଉ ବର୍ଷାରେ ମଧ୍ୟ ବହୁତ ରଥ ଟାଣାରେ ଆମେ ଉପଭୋଗ କଲୁ, ଏନ୍ଜୟ କଲୁ ଆଉ ଭଗବାନଙ୍କର ମହାତ୍ମ୍ୟ ଅନୁଭବ କଲୁ। ଆଉ ତାଙ୍କର ରଥରେ ଭଗବାନଙ୍କୁ ଦର୍ଶନ କରିବାଟା ବହୁତ ପୁଣ୍ୟ ବୋଲି ମନେ କରେ। ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ବର୍ଷା ହେଲେ ବି, ଯେତେ କଷ୍ଟ ହେଲେ ବି ରଥକୁ ଦେଖିବା ପାଇଁ ଆସେ।
ବର୍ଷାରେ ଭିଜି ଭିଜି କଷ୍ଟର ସହିତ ସେମାନେ ଆସିଛନ୍ତି ଯେ ରଥ ଦେଖି, ରଥ ଉପରେ ଭଗବାନଙ୍କୁ ବାମନ ରୂପରେ ଦେଖିବା ପାଇଁ। ସାର୍, ଆପଣ ଯେଉଁ ରଥ ଟାଣିଲେ ଆଜି ଏବଂ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏ ଯେଉଁ କଥା ରହିଛି ପରମ୍ପରା, ଆକୁ କିଭଳି ଭାବରେ ଆପଣ ଆଜି ସମ୍ପାଦନ କଲେ?
ଆଜି ହେଉଛି ରଥ, ବାରିପଦା ରଥ ହେଉଛି ବିଶେଷତ୍ୱ ଅନେକ ଅଛି। ତେଣୁ ଇଏ ହେଲା ଦ୍ୱିତୀୟ ପୁରୀ। ଦ୍ୱିତୀୟ ପୁରୀରେ ହେଉଛି, ଦ୍ୱିତୀୟ ପୁରୀରେ ଆମର ହେଉଛି ବାରିପଦାର ସ୍ୱତନ୍ତ୍ରତା ଗୋଟେ ରହିଛି ଯେ ମହିଳାମାନେ ଟାଣିବେ। ତେଣୁ ଏଇ ମହିଳାମାନେ, ମୋ ସ୍ତ୍ରୀ ମାନେ ମୋ ମିସେସ୍, ସିଏ ବେଶୀ ଉତ୍କଣ୍ଠା ହୁଏ ଯେ ହେଉଛି ଏ ମହିଳା ରଥ ଯେଉଁ ଆମ ସୁଭଦ୍ରା ରଥଙ୍କୁ ହେଉଛି ଟାଣିବେ। ତେଣୁ ଏଇ ଯେଉଁ ସୁଭଦ୍ରା ରଥ ଆମର ଏଇଟା ବଡ଼ ହେଉଛି ଓଡ଼ିଶାର ହେଉଛି ବିଶେଷତ୍ୱ ଏବଂ ହେଉଛି ଏଇଟା ବିଶ୍ୱ ଦରବାରରେ ହେଉଛି ଉପସ୍ଥାପିତ ହୋଇପାରିଛି।
ଭାବରେ ମୁଁ ଅଟକାଇବା ପାଇଁ ଚାହିଁବି ଯେ ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ ପରେ ଯାହାକୁ କୁହାଯାଉଛି ଯେ ଇଏ ହେଉଛି ବଡ଼ଦାଣ୍ଡ। ଆଜି ଠାକୁରଙ୍କୁ ଦର୍ଶନ କଲେ ଏବଂ କିଭଳି ଭାବରେ ଯେଉଁ ରଥ ଆଜି ଯେହେତୁ ପହଞ୍ଚିଛି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ବଳଭଦ୍ରଙ୍କ ରଥ, ଏବଂ ମହିଳାମାନେ କିଭଳି ଭାବରେ, ଆପଣ ଜଣେ ମହିଳା କେମିତି ମାଆଙ୍କୁ ଟାଣି ଟାଣି ରଥ ନେଲେ,
ବହୁତ ସୁନ୍ଦର ଭାବେ ଆମେ ଟାଣି ଟାଣି ନେଲୁ, ବହୁତ ଆନନ୍ଦ ଲାଗିଲା। ଆମେ ତ ପୁରୀକି ଯାଇପାରୁନା, ଦୂର ହେଉଛି, ଯାହା ଏଠି ଆମେ ପାଖରେ ଆସିକି ଦର୍ଶନ କଲୁ, ମାଆଙ୍କର ରଥ ଟାଣିଲୁ। ଆଉ
ଏ ପ୍ରକୃତରେ ମନରେ କେମିତି ଆବେଗ ଥାଏ, କେମିତି ଆସନ୍ତି ଆପଣମାନେ?
ବହୁତ ଆବେଗ ଥାଏ ଆଉ ଆନନ୍ଦ ଗୋଟେ ଖୁସି ଲାଗେ ମାଆଙ୍କର ରଥ ଟାଣିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ।
କେବଳ ଦେଖନ୍ତୁ ଯେ ସ୍ତ୍ରୀ ଲୋକମାନେ ନୁହନ୍ତି, ଝିଅମାନେ ମଧ୍ୟ ରଥଯାତ୍ରା ସାମିଲ ହେଇଥାନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟାଣିବା ପାଇଁ। ଆଜି ଆସିଥିଲେ ବାରିପଦା ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କେମିତି ମାଆଙ୍କ ରଥକୁ ଟାଣି ଟାଣି ଆପଣମାନେ ନେଲେ, କେତେ ଏଇ ଯେଉଁ ବର୍ଷା ଯେଉଁ ପ୍ରତିକୂଳ ପାଗ ତା ସତ୍ତ୍ୱେ ବି ଆପଣମାନେ କେମିତି ରଥଯାତ୍ରାକୁ ଉପଭୋଗ କଲେ ଏବଂ ମାଆଙ୍କ ରଥକୁ କେମିତି ଟାଣିଲେ,
ରଥ ଟାଣିକି ମୁଁ ବହୁତ ଖୁସି ଅଛି। ମୁଁ କେଇ ବର୍ଷ ପୁରୀ ବି ଯାଇପାରେନି, ତ ମୁଁ ଏଇ ବର୍ଷ ବାରିପଦା ଆସିଛି, ତ ରଥ ଟାଣିଛି, ସୁଭଦ୍ରା ମା ସୁଭଦ୍ରାଙ୍କର ରଥ ଟାଣିଛି, ତ ମୁଁ ସେଥିରେ ବହୁତ ଖୁସି ଆଉ
କିଭଳି ଅନୁଭୂତି ଲାଗିଲା, ଆଜିର ଅନୁଭୂତି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଛି।
ମୋ ସହିତ ମଧ୍ୟ ଆଉ ଜଣେ ଭକ୍ତ ଅଛନ୍ତି, ଆପଣଙ୍କ ହାତ ଯୋଡ଼ି ଛିଡ଼ା ହେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି, ପୁରା ବର୍ଷାରେ ଗୋଟା ସୁଦ୍ଧା ଭିଜିଛନ୍ତି। ଏଇ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ରଥଯାତ୍ରାର ଯେଉଁ ପରମ୍ପରା, ନିଆରା ପରମ୍ପରା, ପ୍ରତିବର୍ଷ ରଥଯାତ୍ରା ସମୟରେ ଆପଣ କେମିତି ଏଇ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, କେମିତି ମନଭରି ଉପଭୋଗ କରିଥାନ୍ତି ରଥଯାତ୍ରାକୁ?
ମୁଁ ତ ଆସିନଥିଲି ବାରିପଦା ରଥ ଦେଖିବା ପାଇଁ, ଏବେ ନୂଆ ଆସିଛି। ମୁଁ ବହୁତ ଖୁସିରେ ଆସିଛି, ବହୁତ ଖୁସିରେ ବି ଦେଖୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଏମିତି ଆନନ୍ଦ ହେଇକି ପ୍ରତିବର୍ଷ ଥାଉ।
ଆଉ ଗୋଟେ କଥା ଯଦି ଆମେ କହିବା ଯେ ମୟୂରଭଞ୍ଜର ବା ବାରିପଦାର ଯେଉଁ ବିଶେଷତ୍ୱ ରହିଛି ଜଗନ୍ନାଥ ମନ୍ଦିରର, କାରଣ ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ।
ବିଲକୁଲ ରଶ୍ମିରଞ୍ଜନ, ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ତେଣୁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୁଏ, ତେଣୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ ସେ ନେଇ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ଅପୂର୍ବ ଦର୍ଶନ କରିବା ପାଇଁ ଭକ୍ତଙ୍କର ବେଶ ସମାଗମ ହୋଇଥାଏ ବାରିପଦାରେ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ପ୍ରତିନିଧି, ଯିଏକି ସିଧାସଳଖ ବାରିପଦାରୁ ଚିତ୍ର ଦେଖାଉଥିଲେ ବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରାକୁ ନେଇ କିଭଳି ରହିଛି ପରିବେଶ। ସେହିପରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବି ଆଧ୍ୟାତ୍ମିକ ପରିବେଶ। ପ୍ରଭୁ ବଳଦେବଜୀଙ୍କ ପୀଠରେ ବ୍ରହ୍ମ ତାଳଧ୍ୱଜ ରଥକୁ ଆଜି ଟଣାଯାଇଛି। ମାଉସୀମା ମନ୍ଦିର ନିକଟରେ ପହଞ୍ଚିଛି ବ୍ରହ୍ମ ତାଳଧ୍ୱଜ ରଥ। ଗତକାଲି ଏହାକୁ କିଛି ବାଟ ଟଣାଯାଇଥିଲା। ତେବେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ। 14 ଚକ ବିଶିଷ୍ଟ ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚତା ହେଉଛି 65 ଫୁଟ, ଆଉ ଏଠାରେ 1223 ଖଣ୍ଡ କାଠରେ ରଥ ତିଆରି ହୋଇଥାଏ।
ଏଇଟା ଆମର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ସବୁଠାରୁ ବଡ଼ ପର୍ବ। ବଳଦେବଜୀଉ ଆମର ଦେବତା ଏବଂ ଯେଉଁ ପରମ୍ପରା ଅନୁଯାୟୀ ଗୋଟେ ଦିନ ପରେ ତ ଆମର ପ୍ରପର ଭାବରେ ରଥଟା ଟଣାଯାଏ। ଆଜି ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି। ପାଗ ବି ଭଲ ଅଛି ଆଉ ଖାସ କରି ଖୁସି ଲାଗୁଛି କିଛି ବର୍ଷ ତଳେ ଏ ବଡ଼ଦାଣ୍ଡ କାଦୁଅ ହେଉଥିଲା, ପାଣି ଜମୁଥିଲା, ବହୁତ ଉଦ୍ୟମ କରିବାକୁ ପଡ଼ିଲା, କିନ୍ତୁ ଏବେ ପିଚୁ ହେଇଯାଇଛି, ଲାଟ୍ରିନ୍ ଆରେଞ୍ଜମେଣ୍ଟ ସବୁ ହେଇଯାଇଛି, ଦେଖିକି ବହୁତ ଭଲ ଲାଗୁଛି।
ଆସିବା ପରବର୍ତ୍ତୀ ଖବରକୁ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଦୁଇ ସାର୍ପ ସୁଟର ଗିରଫ। ସାର୍ପ ସୁଟର ଶେଖ ସୟଦ ଓ ବାବୁଲା ପତ୍ରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋ ଭାଇ ସପୋର ସହଯୋଗୀ ହେଉଛି ଶେଖ ସୟଦ। ଉଭୟଙ୍କ ଗିରଫ ନେଇ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ସାର୍ପ ସୁଟର ଶେଖ ସୟଦ ଏବଂ ବାବୁଲା ପତ୍ରୀଙ୍କ ନାଁରେ ହତ୍ୟା ଓ ଦାଦାବଟି ଆଦାୟ ଭଳି 25ରୁ ଅଧିକ ମାମଲା ରହିଛି। ସେପଟେ ଟିଟୋ ଲିଙ୍କରେ ପାରାଦୀପର ଜଣେ ଶ୍ରମିକ ନେତାଙ୍କୁ ଜେରା କରୁଛି ଏସ୍ଟିଏଫ୍। ଶ୍ରମିକ ନେତା ରାକେଶ ପଟ୍ଟନାୟକ ଏସ୍ଟିଏଫ୍ ନିକଟରେ ହାଜର ହୋଇଛନ୍ତି। ଟିଟୋ ଲିଙ୍କ ନେଇ ରାକେଶକୁ ଗୁଡ଼େଇ ତୁଡ଼େଇ ପଚାରୁଛି ଏସ୍ଟିଏଫ୍। ରାକେଶର ଟିଟୋ ସହିତ କ'ଣ ଲିଙ୍କ ରହିଛି ଏବଂ ମିଳିତ ଭାବରେ କିପରି କାମ କରୁଥିଲେ, ଏସବୁ ଦିଗକୁ ନେଇ ଚାଲିଛି ତନାଘନା। ମାଛରେ ଫର୍ମାଲିନ୍ ଥିବା ସନ୍ଦେହରେ କଟକର କଟକରେ ସିଏମ୍ସି ଫୁଡ୍ ଇନ୍ସପେକ୍ଟରଙ୍କ ରେଡ୍। କଟକ ମାଛ ମାର୍କେଟରେ ସିଏମ୍ସି ଫୁଡ୍ ଇନ୍ସପେକ୍ଟର ରେଡ୍ କରିଛନ୍ତି। ସହରର ବିଭିନ୍ନ ମାଛ ବଜାର ଓ ମାଛ ଗୋଦାମରେ ଏହି ଚଢ଼ାଉ କରାଯାଇଛି। କଟକ କୃଷକ ବଜାର, ସେମିନାର ଛକ, ପ୍ରେସ୍ ଛକସ୍ଥିତ ମାଛ ମାର୍କେଟରେ ଚଢ଼ାଉ କରାଯାଇଛି। ସେପଟେ ରାତିରେ ଆନ୍ଧ୍ରରୁ ଗୋଦାମକୁ ଆସୁଥିବା ମାଛ ଗାଡ଼ିରେ ରେଡ୍ କରାଯାଇଛି। ମାଛରେ ଫର୍ମାଲିନ୍ ଥିବା ସନ୍ଦେହରେ ଏହି ରେଡ୍ କରାଯାଉଛି। ଚଢ଼ାଉ ବେଳେ 8ଟି ପ୍ରକାର ମାଛର ନମୁନା ସଂଗ୍ରହ କରାଯାଇ ଯାଞ୍ଚ ପାଇଁ ଷ୍ଟେଟ୍ ଫୁଡ୍ ଲ୍ୟାବ୍କୁ ପଠାଇ ଦିଆଯାଇଛି। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରାଯାଇଥିଲା। 4 ନମ୍ବର ମାର୍କେଟରେ ଏକ ପାମ୍ପ୍ଲେଟ୍ ମାଛ ନମୁନାରୁ ଫର୍ମାଲିନ୍ ଥିବା ଜଣାପଡ଼ିଥିଲା। ଏହି ଘଟଣା ପରେ ଆଜି କଟକର ବିଭିନ୍ନ ବଜାରରେ ରେଡ୍ କରିଛି ସିଏମ୍ସି। ଆନ୍ଧ୍ର ମାଛରେ ଫର୍ମାଲିନ୍ ଥିବା ଜଣାପଡ଼ିବା ପରେ ଆସାମରେ ଆନ୍ଧ୍ର ମାଛ ବିକ୍ରିକୁ ବ୍ୟାନ୍ କରିଛନ୍ତି ଆସାମ ସରକାର।
କନଫିଡେନ୍ସିଆଲ ଇନଫର୍ମେସନ୍ ଆସିଲା ଯେ ମାଛରେ ଫର୍ମାଲଡିହାଇଡ୍ ଦିଆହେଉଛି ଫର୍ ପ୍ରିଜର୍ଭେସନ୍ ପାଇଁ। ତେଣୁ ସେଥିପାଇଁ as per the direction of the government, ତେଣୁ all at a sudden fishery department ସହିତ ଫୁଡ୍ ସେଫ୍ଟିର ଗଲାକାଲି ରାତିରେ ଯେଉଁ ଆନ୍ଧ୍ରରୁ ଯେଉଁ ମାଛ ସବୁ ଆସୁଛି, ପ୍ରେସ୍ ଛକ ପାଖରେ 5ଟା ଟ୍ରକ୍ ଆସିଥିଲା, ସେଥିରୁ ନମୁନା ସଂଗ୍ରହ କରାଯାଇଛି। କୃଷକ ବଜାର ଏବଂ ସେମିନାରୀ ଛକରୁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ଟୋଟାଲ 8ଟା ନମୁନା ସଂଗ୍ରହ କରାଯାଇଛି ଏବଂ ସେଇ 8ଟା ଯାକ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଯାଇଛି।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପୁରୀ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ମେଡିକାଲ ଛକ, ବଳଗଣ୍ଡି, ମାର୍କେଟ ଛକ ସବୁଠି ଜମି ରହିଛି ପାଣି। ବଡ଼ଦାଣ୍ଡରେ ଭାସୁଛି ଡ୍ରେନ୍ ପାଣି। ଫଳରେ ରଥଯାତ୍ରାକୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ସେପଟେ ପ୍ରଭାବିତ ହୋଇଛି ଯାତାୟାତ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଜାରି ରହିବ ଲଘୁଚାପ ଜନିତ ବର୍ଷା। ଏଭଳି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ୱେଲମାର୍କ ଲୋ ପ୍ରେସର ରୂପ ନେଇଛି, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 7ଟି ଜିଲ୍ଲା ଯଥା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସମ୍ବଲପୁର ସମେତ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସେହିପରି ବଂଶଧାରା ନଦୀ ସମେତ ମହାନଦୀର ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକ ରହିବ। ତେବେ ବର୍ଷା କାରଣରୁ ପବନର ବେଗ ଅଧିକ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
कल जो low pressure area north west bay पर था, वो अभी north west bay adjoining Orissa में है। अभी इसका इन्फ्लुएंस में नेक्स्ट 24 आवर्स में उड़ीसा का सभी प्लेस में लाइट टू मॉडरेट रेनफॉल होगा। उसका साथ साउथ उड़ीसा में heavy to very heavy rainfall होने का, at few places heavy to very heavy rainfall होने का संभावना है।
କଟକ ଏସ୍ସିବି ମେଡିକାଲରେ ଆଜି ସୁଦ୍ଧା 22 ଜଣ ଡେଙ୍ଗୁ ରୋଗୀ ଚିକିତ୍ସାଧୀନ ଅଛନ୍ତି। 20 ଜଣ ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ ବାକି 2 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ୱାର୍ଡରେ ଚିକିତ୍ସାଧୀନ 20 ଜଣଙ୍କ ମଧ୍ୟରୁ 12 ଜଣ କଟକ ଜିଲ୍ଲାର। ଅନ୍ୟପଟେ ଗତ ଜାନୁଆରୀରୁ ଏବେ ସୁଦ୍ଧା ଏସ୍ସିବିରେ 1897ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 52ଟି ପଜିଟିଭ୍ ରହିଛି। ଗତକାଲି ଏସ୍ସିବିରେ 13ଟି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ଯେଉଁଥିରୁ 6ଟି ପଜିଟିଭ୍ ବାହାରିଥିବା ଡେଙ୍ଗୁ ବିଭାଗର ଆସିଷ୍ଟାଣ୍ଟ ନୋଡାଲ ଅଫିସର ସୂଚନା ଦେଇଛନ୍ତି।
ଗତକାଲି ଆମେ 13ଟା ସାମ୍ପୁଲ୍ ଟେଷ୍ଟ କରିଥିଲୁ, ତା ଭିତରୁ 6ଟା ପଜିଟିଭ୍ ଆସିଛି। 6ଟାରୁ ଆପଣ କଟକ ଜିଲ୍ଲା 4 ଜଣ, ଖୋର୍ଦ୍ଧାର ଜଣେ, ଆଉ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର। ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ 1897 ସାମ୍ପୁଲ୍ ଟେଷ୍ଟ କରିଛୁ। କଟକ ଜିଲ୍ଲାର 618 ଭିତରୁ 52 ଜଣ ପଜିଟିଭ୍ ଆସିଛନ୍ତି। ମୋଟାମୋଟି ସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ କଟକରେ ଜାଇକା ପ୍ରକଳ୍ପ କାମ ସରିବାର ନାଁ ନେଉନି। 2013 ମାର୍ଚ୍ଚ ମାସରୁ ଜାଇକା କାମ ଆରମ୍ଭ ହୋଇଥିବା ବେଳେ ଡ୍ରେନେଜ୍ କାମ 2015ରେ ଶେଷ ହେବାର ଥିଲା। ହେଲେ କାମର ଧାର୍ଯ୍ୟ ଅବଧି ଶେଷ ହୋଇ 2 ବର୍ଷ ଅତିକ୍ରମ କଲାଣି, କିନ୍ତୁ ଏପର୍ଯ୍ୟନ୍ତ 50% କାମ ମଧ୍ୟ ସରିନଥିବା ଲୋକେ କରିଛନ୍ତି ଅଭିଯୋଗ। ଫଳରେ ଟିକିଏ ବର୍ଷା ହେଲେ କଟକ ସହର ଜଳାର୍ଣ୍ଣବ ହୋଇଯାଉଛି ଏବଂ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। 974 କୋଟି ଟଙ୍କାରେ ଡ୍ରେନେଜ୍ ଓ ସ୍ୱେରେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏହି ପ୍ରକଳ୍ପ କରାଯାଉଥିବା ବେଳେ ସେତେବେଳେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ଏହାର ବ୍ୟୟ ଅଟକଳ ବର୍ତ୍ତମାନ 2900 କୋଟିରେ ପହଞ୍ଚିଲାଣି। ତେବେ ଜାଇକା କର୍ତ୍ତୃପକ୍ଷ କହୁଛନ୍ତି ଯେ 2019 ସୁଦ୍ଧା ସମସ୍ତ କାମ ସରିଯିବ।
ତାଙ୍କ ଅଫିସିଆଲ ମାନେ କହୁଛନ୍ତି ଯେ ଏବେ ଶେଷ ହେଇଯିବ, ଏଇ ବର୍ଷ ଶେଷ ହେଇଯିବ, କିନ୍ତୁ କାହା ପାଖରେ ଉତ୍ତର ନାହିଁ। ବର୍ତ୍ତମାନ ସେ ଯେଉଁ ଭଳିଆରେ ଖୋଳୁଛନ୍ତି, ସେଇଟା କାହାକୁ ତ ଏମିତି ଭାବରେ କୁହାଯାଉନି ଯେ ଆମେ ଏଇ ବର୍ଷ ମାନେ ଆଜି ଏଇ ଜାଗାର କାମଟା ଆରମ୍ଭ ହେବ। ସେ ହଠାତ୍ କିନା ପଶିଲେ, ଖୋଳି ପକେଇଲେ, ଆଉ ତା ଫଳରେ କିଭଳି ଭାବରେ ସମସ୍ୟା ହେଉଛି ସେଇଟା ସେଇ ଲୋକମାନେ ଜାଣୁଛନ୍ତି ଯେଉଁମାନେ ସେ ପାଖାପାଖି ଲୋକମାନେ ରହୁଛନ୍ତି।
ସିଓର ଲାଇନ୍ ତ ଆମେ ମାର୍ଚ୍ଚ 2019 ଭିତରେ ଶେଷ କରିବୁ ଏବଂ ଡ୍ରେନେଜ୍ ଯେହେତୁ ଆମକୁ ଅନେକ ମାତ୍ର 6 ମାସ 7 ମାସ କାମ କରିବାକୁ ପଡ଼ୁଛି, କାହିଁକିନା ବର୍ଷା ଦିନ ଡ୍ରେନ୍ କାମ ହେଉନାହିଁ, ବାଲିଯାତ୍ରା ଏବଂ ଦୁର୍ଗା ପୂଜା ବେଳେ କାମ ବନ୍ଦ କରାହେଉଛି।
ସେଥିପାଇଁ ଆମକୁ ଡ୍ରେନେଜ୍ ପ୍ରୋଜେକ୍ଟ ଟିକେ ଅଧିକା ସମୟ ଲାଗିବ, କିନ୍ତୁ ସିଓରେଜ୍ ଆମେ ମାର୍ଚ୍ଚ 2019 ଭିତରେ ନିଶ୍ଚୟ।
ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନାଠୁ ମାତ୍ର 200 ମିଟର ଦୂରରୁ ମିଳିଲା ହୋମଗାର୍ଡଙ୍କ ମୃତଦେହ। ମୃତ ହୋମଗାର୍ଡ ଜଣକ ତଳସରା ଥାନାର ନବୀନ ଚନ୍ଦ୍ର ମହାକୁଡ଼ ବୋଲି ସୂଚନା ମିଳିଛି। ସୂଚନା ମୁତାବକ ଆଜି ଗ୍ରାମଦେବୀ ପୂଜା ଥିବାବେଳେ ସେଥିରେ ଭାଗ ନେବା ପାଇଁ ନବୀନ ଯାଇଥିଲେ। ତେବେ ସେଠାରେ ମେଣ୍ଢା ବଳି ଦିଆଯାଇଥିଲା। ତେବେ ସେଠାରେ ମାଂସ ଭାଗ ବଣ୍ଟାକୁ ନେଇ ଝଗଡ଼ା ହେବା ପରେ ତାଙ୍କୁ କେହି ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସେପଟେ ପୋଲିସ ଏ ଘଟଣାର ତଦନ୍ତ କରୁଛି। କୌଶଳ ପ୍ରତିଯୋଗିତାର ନିମନ୍ତ୍ରଣ ପତ୍ରରେ ଓଡ଼ିଆକୁ କଦର୍ଥ କରାଯାଇଥିବାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ ଭୁବନେଶ୍ୱର ଆୟୋଜିତ ଏହି ପ୍ରତିଯୋଗିତାର ନିମନ୍ତ୍ରଣ ପତ୍ରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ତେବେ ଏହି ନିମନ୍ତ୍ରଣ ପତ୍ରରେ ଥିବା ଓଡ଼ିଆ ଭାଷାକୁ କଦର୍ଥ କରାଯାଇଥିବା ସସ୍ମିତ କରିଛନ୍ତି ଅଭିଯୋଗ। ଧର୍ମେନ୍ଦ୍ର ଅନ୍ୟ ବିଭାଗରେ ହସ୍ତକ୍ଷେପ କରୁଥିବାରୁ ନିଜ ବିଭାଗକୁ ଠିକ୍ ଭାବେ ଦେଖିପାରୁନାହାନ୍ତି। ତେଣୁ ମନ୍ତ୍ରୀ ନିଜ ମନ୍ତ୍ରଣାଳୟର ଦାୟିତ୍ୱ ଠିକ୍ ଭାବେ ତୁଲାନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେପଟେ ଏନେଇ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁ ଇନଭିଟେସନ କାର୍ଡ, ଯେଉଁ ନିମନ୍ତ୍ରଣ କାର୍ଡଟି କରାଯାଇଛି ଏବଂ ସେ ମଧ୍ୟ ତାକୁ ନିଜେ ଟ୍ୱିଟ୍ କରିଛନ୍ତି, ସେ ଇନଭିଟେସନ କାର୍ଡରେ ଯେଉଁ ପ୍ରକାର ଭାବରେ ଓଡ଼ିଆ ଭାଷାକୁ କଦର୍ଥ କରାହେଇଛି, ଯଦି ଜଣେ ଓଡ଼ିଆ ଦେଖିବ ସେ ଲଜ୍ଜିତ ଅପମାନିତ ଅନୁଭବ କରିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅସୁବିଧା ହେଉଛି ସେ ଓଡ଼ିଶାରେ ବେଶୀ ସମୟ ଯେହେତୁ ଜ୍ଞାପନ କରୁଛନ୍ତି ଏବଂ ଅନ୍ୟାନ୍ୟ ବିଭାଗରେ ସେ ବେଶୀ ହସ୍ତକ୍ଷେପ କରୁଛନ୍ତି, ସେଥିପାଇଁ ନିଜ।
ଦେଖନ୍ତୁ, ମୋତେ ସେମାନଙ୍କଠୁ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। କମ୍ପ୍ୟୁଟର ଲାଙ୍ଗୁଏଜରେ ମଝିରେ ମଝିରେ କିଛି ବର୍ଣ୍ଣାନ ବିଶୁଦ୍ଧି ହୁଏ। ଯଦି ମୋର ଟ୍ୱିଟ୍ରେ ଏ ପ୍ରକାର କିଛି ବର୍ଣ୍ଣାନ ବିଶୁଦ୍ଧି ଥିବ, ତାହେଲେ ମୁଁ ନିଶ୍ଚିତ ତାକୁ ସୁଧାରିବି। କିନ୍ତୁ ଯେଉଁ ବନ୍ଧୁମାନେ କହୁଛନ୍ତି, ତାଙ୍କ ମୁଖିଆକୁ କୁହନ୍ତୁ ଟିକେ ଶୁଦ୍ଧ ଓଡ଼ିଆରେ ଦୁଇ ପଦ ଆଗ ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କ ସମ୍ପର୍କରେ ଦୁଇ ଚାରି ଶବ୍ଦ କୁହନ୍ତୁ, ତାପରେ ସିଏ ଅନ୍ୟକୁ ଆଙ୍ଗୁଳି ଦେଖେଇ।
ପାର୍କ ଆସିପାରୁନି ଲୋକଙ୍କ କାମରେ, ନା କରାଯାଉଛି କୌଣସି ସୌନ୍ଦର୍ଯ୍ୟକରଣ, ନା ଅଛି ପିଲାଙ୍କ ପାଇଁ ଖେଳ ସାମଗ୍ରୀ। ସମ୍ବଲପୁର ସହରରେ ପାଖାପାଖି 10ଟି ପାର୍କ ଏଇଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଲୋକେ କରିଛନ୍ତି ଅଭିଯୋଗ।
ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ପାର୍କ, ଖାଁ ଖାଁ ପରିବେଶ। ଅବସର ବିନୋଦନ ପାଇଁ ତିଆରି ହୋଇଥିବା ଏସବୁ ପାର୍କ ଲାଗିପାରୁନି ଲୋକଙ୍କ କାମରେ। ସନ୍ଧ୍ୟା ହେଲେ ଯେଉଁଠି ପୂର୍ବରୁ ଭିଡ଼ ଜମୁଥିଲା, ସେଠି ଏବେ କାହାରି ଦେଖା ଦର୍ଶନ ନାହିଁ। ସମ୍ବଲପୁର ସହରରେ ଥିବା ଛୋଟ ବଡ଼ କରି 10ଟି ପାର୍କର ସମାନ ଦୁରବସ୍ଥା ଥିବା ଅଭିଯୋଗ କରିଛନ୍ତି ଲୋକେ। ସହରର ରିଙ୍ଗ ରୋଡ୍ରେ ଥିବା ଜନାର୍ଦ୍ଦନ ପୂଜାରୀ ପାର୍କ, ଶାନ୍ତିନଗର ଭୀମଭୋଇ ପାର୍କ ଏବଂ ଡିଅର ପାର୍କରେ ନା ଅଛି ବସିବା ପାଇଁ ଜାଗା, ନା ଅଛି ପିଲାଙ୍କ ପାଇଁ କୌଣସି ଖେଳ ସାମଗ୍ରୀ।
ରିଙ୍ଗ ରୋଡ଼ ହେବାର ଆଗରୁ ଟିକେ ଭଲ୍ ଥିଲା, ପିଲାମାନେ ଆଉ ଭିଡ଼ ହେଉଥିଲେ, ମାନେ ପବ୍ଲିକ୍ ଟିକେ ଭିଡ଼ ହେଉଥିଲେ। ଇହାଦେ ରିଙ୍ଗ ରୋଡ଼ ହେଇସାରିଲା ପରେ କିନ୍ତୁ ଲୋକ ଭିଡ଼ ନାଇଁନ, ସେ ସବୁ ସାମାନ ଗୁଡ଼ାକ ଛିଣ୍ଡି ଗଲାନ। ଏଟା ଯତ୍ନ କେହି ନାଇଁ ନେବାର୍, ନା ଏତେ କିଛି ମାନେ ଗାର୍ଡ଼ ବି ନାଇଁନ। ଗଭର୍ଣ୍ଣମେଣ୍ଟ ଏଇଟା କିଛି କରବାର୍ ଲାଗି ନାଇଁ ଚାହେଁବାର୍।
ପାର୍କଟା ତ ଆଗୁ ଭଲ୍ ଥିଲା ସାର୍, ଏଜନ୍ ସବୁଆଡ଼େ ଭାଙ୍ଗି ଭୁଙ୍ଗା ଯାଇକି ଛୁଆମାନେ ଖେଲି ନାଇଁ ପାରବାର୍, କିଛି ନାଇଁ, ସବୁଥିରେ ଅସୁବିଧା ହେ। ରାସ୍ତା ଲାଗି ସବୁଆଡ଼େ ଭାଙ୍ଗି ଭୁଙ୍ଗା ଦଉଛନ୍। ଆଜି ଆଗୁ ଆସିକି ଛୁଆମାନେ ଟିକେ ଖେଲାଖୁଲି କରି ଟାଇମ୍ ଟିକେ ତାକର୍ ଭଲ୍ ଇଏ କରୁଥିଲେ, ଆଜିନି ହଇରାଣ ହଉଛନ୍ ଟିକେ ଆଉ।
ରକ୍ଷଣାବେକ୍ଷଣ ଅଭାବରୁ ପାର୍କଗୁଡ଼ିକର ଏଭଳି ଅବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା। ସେପଟେ ଏନେଇ ଏସ୍ଏମ୍ସି ଡେପୁଟି କମିଶନର କହିଛନ୍ତି ଯେ ପାର୍କଗୁଡ଼ିକର ପୁନରୁଦ୍ଧାର କାମ ଚାଲୁଅଛି।
ଆମର ଭୀମଭୋଇ ପାର୍କ ଯେଉଁ ଅଛି ଏବଂ ଏଇ ଯେଉଁ ସେଣ୍ଟ ପାର୍କ ଯେଉଁ ଅଛି, ସେଟା ଆମର ଅମୃତ ଯୋଜନାରେ ତାର ରିନୋଭେସନ୍ ପାଇଁ ତାର ପଦକ୍ଷେପ ନିଆହେଉଛି। ସେଟା ଅଲରେଡ଼ି ଟେଣ୍ଡର ହେଇଯାଇଥିଲା, ୱାର୍କ ଅର୍ଡ଼ର ବି ଦିଆହେଇଛି। ଆପଣଙ୍କର ଯେଉଁଟା ଟ୍ରାଫିକ୍ ବାଲିବନ୍ଧାରେ ଯେଉଁଟା ଅଛି, ତାକୁ ଟ୍ରାଫିକ୍ ପାର୍କ ଏବଂ ତାର ରିନୋଭେସନ୍ କରିବା ପାଇଁ ସେଟା ବି ଅଲରେଡ଼ି ଟେଣ୍ଡର ହେଇଗଲାଣି, ତାର ବି ରିନୋଭେସନ୍ କାର୍ଯ୍ୟ ଆରମ୍ଭ ହେବ।
ପାର୍କର ସୌନ୍ଦର୍ଯ୍ୟକରଣ ହୋଇପାରିଲେ ଅଧିକରୁ ଅଧିକ ଲୋକ ଆସିବା ସହିତ ଅବସର ବିନୋଦନ ହୋଇପାରନ୍ତା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଆଇଏନ୍ଏସ୍ ଚିଲିକାରେ ନୌସେନା ପ୍ରଶିକ୍ଷାର୍ଥୀମାନଙ୍କର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 21 ସପ୍ତାହର ପ୍ରଶିକ୍ଷଣ ପରେ ସାମରିକ ପରମ୍ପରା ସହିତ 2518 ଜଣ ନୌସେନା ପ୍ରଶିକ୍ଷାର୍ଥୀ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିଥିଲେ। ଏହାକୁ ଭାଇସ୍ ଆଡମିରାଲ ଆର୍ ହରିକୁମାର ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷାର୍ଥୀମାନେ ଭାରତୀୟ ନୌସେନାରେ ସାମିଲ ହୋଇ ଦେଶ ପାଇଁ କାର୍ଯ୍ୟ ଆରମ୍ଭ କରିବେ ବୋଲି ଭାଇସ୍ ଆଡମିରାଲ କହିଥିଲେ। କୋଟପାଡ଼ ଗୁଳିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ମଧ୍ୟପ୍ରଦେଶରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ରବିକୁମାର ଚକ୍ରଭା ସ୍ୱରୂପ ବିଟୁ ସିଂ। ଗତ 3 ତାରିଖରେ ବିଟୁ ଓ ତାର ସହଯୋଗୀ ନରେନ୍ଦ୍ର ପଣ୍ଡା ବିକ୍ରମପୁରରେ ଫାୟାରିଂ କରିବାରୁ ପି ଈଶ୍ୱର ନାव ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଦେବାନନ୍ଦ ବାଗ ଗୁରୁତର ଆହତ ହୋଇଥିଲେ।
ଆଉ କିଛି ଦିନ ତଳେ ପୋଲିସ ନରେନ୍ଦ୍ରକୁ ଗିରଫ କରିଥିବା ବେଳେ ଆଜି ବିଟ୍ଟୁ ସିଂଙ୍କୁ କୋର୍ଟ ଚାଲାଣ କରାଯାଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଶରଧାବାଲିରେ ତିନି ରଥ, କାଲି ବିଜେ କରିବେ ଆଡ଼ପ ମଣ୍ଡପ। ବାରିପଦାରେ ମାଉସୀମା ମନ୍ଦିର ନିକଟରେ ବଳଭଦ୍ରଙ୍କ ରଥ, ଅଧା ବାଟରେ ସୁଭଦ୍ରା। କାଲି ଟଣାଯିବ ଜଗନ୍ନାଥଙ୍କ ରଥ। ଟିଟୋ ଲିଙ୍କ ଦୁଇ ସାର୍ପ ସୁଟରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଭୟଙ୍କ ନାଁରେ ହତ୍ୟା, ଦାଦାବଟି ଆଦାୟ ପରି 25ରୁ ଅଧିକ ମାମଲା। ପାରାଦୀପର ଜଣେ ଶ୍ରମିକ ନେତାଙ୍କୁ ବି ଜେରା। ମାଛରେ ଫର୍ମାଲିନ୍ ଥିବା ସନ୍ଦେହ। କଟକର ବିଭିନ୍ନ ମାଛ ଗୋଦାମରେ ସିଏମ୍ସି ଖାଦ୍ୟ ନିରୀକ୍ଷକଙ୍କ ରେଡ୍। ଷ୍ଟେଟ୍ ଫୁଡ୍ ଲ୍ୟାବ୍କୁ ପଠାଗଲା 8 ପ୍ରକାର ମାଛର ନମୁନା। ୱେଲମାର୍କ ଲୋ ପ୍ରେସର ରୂପ ନେଲା ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପୁରୀ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ। ଏବଂ ଆଇଏନ୍ଏସ୍ ଚିଲିକାରେ ନୌସେନା ପ୍ରଶିକ୍ଷାର୍ଥୀଙ୍କ ପାସିଂ ଆଉଟ୍ ପରେଡ୍। 21 ସପ୍ତାହର ପ୍ରଶିକ୍ଷଣ ପରେ ଚିତ୍ତାକର୍ଷକ ପରେଡ୍ କଲେ 2500 ପ୍ରଶିକ୍ଷାର୍ଥୀ। ସମୟ ସରିଛି, ସହର ପ୍ରାଇମ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।